ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ଯେଉଁଟା ନୋଟିଫିକେସନ୍ରେ 8800 ପ୍ଲସ୍, ମାନେ ଅଧିକ 10,000 ପାଖାପାଖି ଭେକେନ୍ସି ଆସିଛି, ଯେଉଁଥିରେ କି ତା ଭିତରେ TGT, ଯେଉଁମାନେ TGT all ସବଜେକ୍ଟର ଯେଉଁମାନେ ଆପ୍ଲାଏ କରିବା କଥା ଆପ୍ଲାଏ କରିପାରିବେ। ତ ଏ ଭିଡ଼ିଓରେ ମୁଁ ବହୁତ ସଂକ୍ଷିପ୍ତରେ କହିବି, ଠିକ୍ ଅଛି? ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆର ଯଦି ଆହୁରି ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ନାଁ ହେଉଛି ସାର୍ ଓଡ଼ିଆ ସୁଜିତ ସାର୍, ଜଏନ୍ କରନ୍ତୁ। ସେଥିରେ ମୁଁ PDF କିମ୍ବା କ୍ଲାସ୍ର ନୋଟିଫିକେସନ୍ କିମ୍ବା ଯେକୌଣସି ଭେକେନ୍ସି ଆସେ କିମ୍ବା ଯେକୌଣସି କ୍ଲାସ୍ ବିଷୟରେ ସବୁ ସେଇଥିରେ ଇନଫର୍ମେସନ୍ ଦିଏ। ସାର୍ ଓଡ଼ିଆ ସୁଜିତ ସାର୍ ହେଉଛି ଆମର ଟେଲିଗ୍ରାମ ଗ୍ରୁପ୍। ତ ଦେଖ, ଏଇ ଯେଉଁ ଭିଡ଼ିଓଟା ମୁଁ କରିବାକୁ ଯାଉଛି, ଏଇଟା ହେଲା ଇମ୍ପୋର୍ଟାଣ୍ଟ, କାହିଁକିନା ବହୁତ ପିଲା ଏଥିରେ ଜାଣିପାରନ୍ତିନି, ବହୁତ ପିଲା ଆପ୍ଲାଏ ବି କରନ୍ତିନି। ତ ଯେଉଁମାନେ ସିରିୟସଲି ଜବ୍ ପାଇଁ ପ୍ରିପାରେସନ୍ କରୁଛ, ନିହାତି ଏଇଟାକୁ ଦେଖିବ। National Educational Society for Tribal Students ହେଲା, ଓକେ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ। ଏଇଟା ଆକ୍ଚୁଆଲି କହିବାକୁ ଗଲେ କ'ଣ ଜାଣିଛ? ଏଇଟା ହେଉଛି ଯେଉଁ ଯେମିତି ଏକଲବ୍ୟ ସ୍କୁଲ ନୁହଁ, ଏଇଟା ହେଲା ତାରି ମଡ଼େଲ୍। ଏଇଟା ହେଉଛି, ତାର ନାଁ ହେଉଛି ନେଷ୍ଟ, ଠିକ୍ ଅଛି, okay. National Educational Society for Tribal Student, ସେମାନଙ୍କର ପାଇଁ principal, vice principal, PGT, TGT, art, music, librarian, staff nurse ସବୁ ପୋଷ୍ଟ ବାହାରିଛି, ହେଲା, ଓକେ। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଥିବେ, ଆପ୍ଲାଏ କରିପାରିବେ। ତାର କ'ଣ, ତାର ରିକ୍ରୁଟମେଣ୍ଟ କ'ଣ, ଏଜ୍ ଲିମିଟ୍ କ'ଣ, କ୍ୱାଲିଫିକେସନ୍, ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡାଇରେକ୍ଟ ସେୟାର କରିଦେଉଛି, ଠିକ୍ ଅଛି। ଏଥିରେ ବି ପ୍ରମୋସନାଲ୍ ଅଛି, ପ୍ରବୋସନ୍ ପିରିୟଡ଼ ଅଛି, ଯେଉଁଥିରେ କି ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟରେ ସବୁବେଳେ ପ୍ରବୋସନ୍ ରୁହେ। ପ୍ରବୋସନ୍ଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ସେମାନେ ଦେଖିବେ ପିଲାର ପରଫର୍ମାନ୍ସ, ଯେଉଁ ତୁମେ ଜବ୍ ଯେଉଁ ପାଇବ ସେମାନଙ୍କର ପରଫର୍ମାନ୍ସ ଦେଖିବେ, ଠିକ୍ ଅଛି। ଆଉ ଗୋଟେ ଦେଖ, ଏଥିରେ ବି କ'ଣ ଅଛି। ଇଏ ହେଉଛି ପ୍ରିନ୍ସିପାଲ୍ ପୋଷ୍ଟ। ଫାଷ୍ଟ ମୁଁ କହି ରଖୁଛି ପ୍ରିନ୍ସିପାଲ୍ ପୋଷ୍ଟ। ଦେଖ, ପ୍ରିନ୍ସିପାଲ୍ ପୋଷ୍ଟ ବାହାରିଛି 740, ମାନେ ଗୋଟେ EMRSର। EMRS କ'ଣ କହିଲି ମୁଁ ଜାଣିପାରିଲ କି ନାହିଁ? ଓକେ, ଏଜୁକେସନାଲ୍ ସୋସାଇଟି ଫର୍ ଏଇ ଯେଉଁ ଟ୍ରାଇବାଲ୍ ଷ୍ଟୁଡେଣ୍ଟସ୍, ହେଲା, ଓକେ। ତ 740 ମାନେ ପର୍ EMRS ଗୋଟେ ପୋଷ୍ଟ। ସେଇଭଳିଆ ସବୁ ପୋଷ୍ଟ। ଏମାନଙ୍କ ସାଲାରୀ ଦେଖ, 78,800ରୁ 2,92,000, ମାନେ ମନ୍ଥଲି। ତା ସହିତ ବହୁତ ପିଲା ଏ ବିଷୟରେ ଜାଣିପାରନ୍ତିନି, ସେ କେବଳ ମାନେ ଏଗୁଡ଼ାକ ଆପ୍ଲାଏ କରନ୍ତିନି। ତ ସେଥିପାଇଁ ମୁଁ କହିବି ଆପ୍ଲାଏ କର। ଏଟା ହେଉଛି ଡାଇରେକ୍ଟ ରିକ୍ରୁଟମେଣ୍ଟ, ହେଲା, ଓକେ। କିଛି ଟେନସନ୍ ବି ନେବାର ନାହିଁ, ଠିକ୍ ଅଛି, ଓକେ। ମେ ବି ଯଦି ତୁମର ଗୁଡ଼୍ ଲକ୍ ଥିବ, ମେ ବି ତୁମର ହେଇଯାଇପାରେ। ତୁମକୁ ଦେଖ, ମୁଁ PGTର ଦେଖାଇ ଦେଉଛି। PGTର ବି ଆଉ ଗୋଟେ ଦେଖ, PGTରେ ମାନେ 740 ଇଣ୍ଟୁ 11 ଗୁଣି ଦିଅ, ଯେତିକି ହେବ ସେତିକି ପୋଷ୍ଟ। ତା ସହିତ ମୁଁ ଦେଖାଇ ଦେଉଛି TGTର। TGTରେ କ'ଣ ନା ଦେଖ, ଇଏ ହେଲା PGT। ତାପରେ ଦେଖାଇ ଦେଉଛି ମୁଁ ଆଉ TGT। TGTର ମୁଁ ତୁମକୁ ଡିଟେଲ୍ସ ଦେଖାଇ ଦେଉଛି। ଦେଖ, ଇଏ ହେଲା TGT। ଦେଖ, TGTରେ ଟୋଟାଲ୍ ହେଉଛି 740, ମୁଁ କହିଲି 740 ଇଣ୍ଟୁ 12 ହେଲା, ଓକେ। ତାମାନେ PGT 8880, TGT ବି ସେଇଭଳିଆ ପାଖାପାଖି। ତାମାନେ ଦେଖ, ତାର ସାଲାରୀ ହେଉଛି 50,000ରୁ 1.5 ଲକ୍ଷ, ମାନେ ମନ୍ଥଲି ସାଲାରୀ, ହେଲା, ଓକେ। ଇଂଲିଶ, ହିନ୍ଦୀ ଯେଉଁମାନେ ହେଉଛନ୍ତି, ମ୍ୟାଥମେଟିକ୍ସ, ସାଇନ୍ସ, ସୋସିଆଲ୍ ସାଇନ୍ସ ସବୁର TGT, ହେଲା, ଓକେ, ଠିକ୍ ଅଛି। କ୍ୱାଲିଫିକେସନ୍ ବି ଯେଉଁଟା ହେଲା B.Ed ଅଛି, ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଯେଉଁଥିରେ କି ତୁମେମାନେ ଆରାମସେ ଆପ୍ଲାଏ କରିପାରିବ। ଆଉ ଏଇଟା ହେଉଛି ଡାଇରେକ୍ଟ ରିକ୍ରୁଟମେଣ୍ଟ, ହେଲା। ସୋସିଆଲ୍ ଷ୍ଟଡ଼ିରେ ଦେଖ, ତୁମର ହିଷ୍ଟ୍ରି କିମ୍ବା ଇକୋନୋମିକ୍ସ, ପଲିଟିକାଲ୍ ସାଇନ୍ସ ଏଇଭଳିଆ ଯଦି ହେଇଥିବ, ତାହେଲେ ତୁମେ ଆପ୍ଲାଏ କରିପାରିବ, ଠିକ୍ ଅଛି, ଓକେ। ତ ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ ଇନଫର୍ମେସନ୍ଟି। ଯଦି ଏହାର ଗୋଟେ ଡିଟେଲ୍ସ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସ ଲେଖନ୍ତୁ। ମୁଁ ଆଉ ଗୋଟେ ଏହାର ଡିଟେଲ୍ସ ଇନଫର୍ମେସନ୍ ବାଲା ଗୋଟେ ଭିଡ଼ିଓଟି ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ହେଲା, ଓକେ। ଆଉ ଏଇଟାକୁ ଆପ୍ଲାଏ କର। ମୁଁ ଟେଲିଗ୍ରାମ ଆମ ଟ୍ୟୁସନ୍ ବ୍ୟାଚ୍ ପିଲାଙ୍କୁ ବି କହିବି କେମିତି କ'ଣ କରିବେ ବୋଲି। ଓକେ, ଧନ୍ୟବାଦ।